ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଦାଲତ ପରିସରରେ ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଶନିବାର ଅନୁଷ୍ଠିତ ହୋଇଯାଇଛି। ତାଲୁକା ଆଇନସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦେବଦତ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକ ଅଦାଲତରେ ବରିଷ୍ଠ ଦେୱାନୀ ଜଜ୍ ସୋମାଲିନ ମିଶ୍ର, ଏସ୍ଡିଜେଏମ୍ ଅମିତ କୁମାର, ଜେଏମ୍ଏଫ୍ସି ସନ୍ଧ୍ୟା ସୁରଚିତା ମୋଟ 137 ଗୋଟି ମାମଲାର ବିଚାରଣ କରି ରାୟ ଶୁଣାଇଥିଲେ। ବିଚାର ହୋଇଥିବା ମାମଲାଗୁଡ଼ିକରେ କ୍ଷତିଗ୍ରସ୍ତମାନଙ୍କୁ 1,07,03,165 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ନେଇ ଶୁଣାଣି ହୋଇଥିଲା। ମଟରଯାନ ଦୁର୍ଘଟଣା ଓ ଦୁର୍ଘଟଣାରେ ଜନିତ କ୍ଷତିପୂରଣ ମାମଲା ସଂକ୍ରାନ୍ତ 15ଟି ମାମଲାର ବିଚାର କରି ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ବିଭିନ୍ନ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଅନ୍ୟାନ୍ୟ ମାମଲାର ବିଚାରଣ କରି ରାୟ ଶୁଣାଇଥିଲେ। ତାଲୁକା ଆଇନସେବା କମିଟିର ସଦସ୍ୟା ଅଳକା ମଞ୍ଜରୀ ପଟ୍ଟନାୟକ, ଲୋକ ଅଦାଲତ ବେଞ୍ଚ ସଦସ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସୋମନାଥ ନାୟକ, ଓକିଲ ସଂଘ ସଭାପତି ଅଭିମନ୍ୟୁ ଗୌଡ଼, ଉପସଭାପତି ରଜତ ଦାସ, ଯୁଗ୍ମ ସମ୍ପାଦକ ଚନ୍ଦ୍ରମଣି ମହାପାତ୍ର, ବଂଶୀଧର ପ୍ରଧାନ, ସନ୍ତୋଷ ତିଆଡ଼ି, ଦେବୀପ୍ରସାଦ ତ୍ରିପାଠୀ, ସନ୍ତୋଷ ନାୟକ, ପ୍ରଦୀପ ପାଳ, ଅରୁଣ ପାଢ଼ୀ, ସମୀର ନାୟକ, ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି, ସୂର୍ଯ୍ୟ ପାତ୍ର, ରମେଶ ପଣ୍ଡା, ଗୌରୀଶଙ୍କର ରଥ, ବନବାସୀ ନାୟକ, ରଜନୀକାନ୍ତ ପଟ୍ଟନାୟକଙ୍କ ସମେତ କୋର୍ଟ କର୍ମଚାରୀ ଆଦିତ୍ୟ ନାରାୟଣ ରଥ, ସୁନୀଲ ମୁଦୁଲି, ଟିବି ପଟ୍ଟନାୟକ, ରାକେଶ ନାୟକ, ପବିତ୍ର ପ୍ରଧାନ, ଗୋପୀନାଥ ପଟ୍ଟନାୟକ ପ୍ରମୁଖ ମାମଲା ପରିଚାଳନାରେ ସହଯୋଗ କରିଥିଲେ।
ରାଷ୍ଟ୍ରୀୟ ଲୋକ ଅଦାଲତ ଚାଲିଛି, ସାର୍, କ'ଣ କହିବେ ସାର୍?
ଆଜି ଆମ ଭଞ୍ଜନଗର ସିଭିଲ କୋର୍ଟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତ ଯେଉଁ ଆଜି ସିଭିଲ କୋର୍ଟ ପରିସରରେ ଅନୁଷ୍ଠିତ ହେଉଛି, ତାହା ଆମେ ଜାତୀୟ ଆଇନ ସେବା ପ୍ରାଧିକରଣ ନୂଆଦିଲ୍ଲୀ ତଥା ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏହି ତାଲୁକ ଆଇନ ସେବା ପ୍ରାଧିକରଣ ତରଫରୁ ଭଞ୍ଜନଗର ସିଭିଲ କୋର୍ଟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ଏହାର ଆଭିମୁଖ୍ୟ ହେଲା ଯେ ଆମେ ଏହି ଲୋକ ଅଦାଲତ ମାଧ୍ୟମରେ ଯେତେ ମୋଟର ଯାନ ଦୁର୍ଘଟଣା ଜନିତ କେସ୍ ହେଉଛି, ତାର ଆପୋଷ ବୁଝାମଣା ଭିତ୍ତିରେ କେସ୍ ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରାଯାଉଛି ଏବଂ ତତ୍ସଂଲଗ୍ନ ଯାହା କ୍ଷତିପୂରଣ ବାବଦରେ ଯାହା କ୍ଷତିପୂରଣ ପାଇବେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାହା ସେମାନଙ୍କୁ ଆମେ ଆମ ଟ୍ରିବ୍ୟୁନାଲ ତରଫରୁ ଆୱାର୍ଡ଼ କରାଯାଉଛି, ଯାହାଫଳରେ ଆମେ ଏଇ ମୋଟର ଦୁର୍ଘଟଣା ଜନିତ କେସ୍ ଗୁଡ଼ାକ ଯେଉଁଗୁଡ଼ାକ ଆମେ କଣ୍ଟେଷ୍ଟ କରିଥିଲେ, ଯେଉଁଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥାନ୍ତା, ତାହା ଆପୋଷ ବୁଝାମଣା ଭିତ୍ତିରେ ଆମେ ତାକୁ ଯଥାସମ୍ଭବ ସାରିବାକୁ ଚେଷ୍ଟା କରୁଛୁ। ତା ଫଳରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ଆଜି ଯେଉଁ ତୃତୀୟ ଲୋକ ଅଦାଲତ ବର୍ତ୍ତମାନ ସୁଦ୍ଧା ଚାଲିଛି, ରାଷ୍ଟ୍ରୀୟ ଲୋକ ଅଦାଲତ, ସେଥିମଧ୍ୟରେ ଆମେ ବର୍ତ୍ତମାନ ଆମ ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଜଜ୍ ତଥା MACT, ଯେଉଁଟା ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ, ତୃତୀୟ ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ ତରଫରୁ ବର୍ତ୍ତମାନ ଅଦ୍ୟାବଧି 13ଟି ମୋଟର ଯାନ ଦୁର୍ଘଟଣା ଜନିତ କେସ୍ ଆମେ ସମାଧାନ କରିସାରିଲୁଣି। ତା ମଧ୍ୟରେ ଆମେ ପାଖାପାଖି 55 ଲକ୍ଷ ଟଙ୍କା ଆମେ ଆମ ଟ୍ରିବ୍ୟୁନାଲ କ୍ଷତିପୂରଣ ବାବଦରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ଆୱାର୍ଡ଼ କରାସରିଛି ଏବଂ ଆହୁରି ମଧ୍ୟ ଆମେ ଆଶା କରୁଛୁ ଆଜି ଆମେ ଆହୁରି ମଧ୍ୟ, ଯେହେତୁ ବର୍ତ୍ତମାନ ସରିନି, ଲୋକ ଅଦାଲତ ଚାଲିଛି, ଆମେ ଆହୁରି କିଛି କେସ୍ ମଧ୍ୟ ସମାଧାନ କରିପାରିବୁ। ତ ଆଜି ସବଜଜ୍ଙ୍କ କୋର୍ଟରେ ତଥା ଏସ୍ଡିଜେଏମ୍ଙ୍କ କୋର୍ଟ, ଜେଏମ୍ଏଫ୍ସିଙ୍କ କୋର୍ଟରେ ମଧ୍ୟ କିଛି କେସ୍ ପୋଷ୍ଟିଂ ହେଇଛି, ଯେଉଁଗୁଡ଼ାକି ଆପୋଷ ବୁଝାମଣା ଭିତ୍ତିରେ ସାରିବାକୁ ଚେଷ୍ଟା କରୁଛନ୍ତି। ଏଇ ରାଷ୍ଟ୍ରୀୟ ଲୋକ ଅଦାଲତ ଆମକୁ କେସ୍ ଗୁଡ଼ିକ ଯେଉଁ ଏବଂ ଯେଉଁମାନେ ଏଇ ଯେଉଁ ଲିଟିଗେସନରେ ଯେଉଁମାନେ ବାରମ୍ବାର କୋର୍ଟକୁ ଆସୁଛନ୍ତି, ତା ଦ୍ୱାରା ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ଯେଉଁ ସେମାନେ ବାରମ୍ବାର ଆସିବା ଦ୍ୱାରା ତାଙ୍କର କ୍ଷତି ହେଉଛି, ସେଥିରୁ ମଧ୍ୟ ସେମାନେ ବଞ୍ଚି ପାରୁଛନ୍ତି, ସେମାନେ ଉପକୃତ ହେଇପାରୁଛନ୍ତି। ତେଣୁ ରାଷ୍ଟ୍ରୀୟ ଲୋକ ଅଦାଲତ ଥିଲା ଏବଂ ଚତୁର୍ଥ ସେକେଣ୍ଡ ସଟରଡେରେ ଅଛି। ଆମେ ଆଶା କରୁଛୁ ଆଗାମୀ ଲୋକ ଅଦାଲତ ଗୁଡ଼ିକରେ ମଧ୍ୟ ଆମେ ଆଶାନୁରୂପ କେସ୍ ଫଇସଲା କରି ଜନସାଧାରଣଙ୍କୁ ଆବଶ୍ୟକୀୟ ନ୍ୟାୟ ପ୍ରଦାନ କରିପାରିବୁ। ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।